ଜୟ ମା ସମଲେଇ। ସମସ୍ତଙ୍କୁ ସ୍ୱାଗତ ଅଛେ ମୋର୍ ଚ୍ୟାନେଲ୍ ସୁଭଦ୍ରା ଜ୍ଞାନ ବ୍ଲଗ୍ରେ। ଆଉ ଆଜିର ମୋର୍ ରେସିପି ହଉଛେ ଭେଜ୍ ପଲାଉ। ଦେଖୁନ୍ କେନ୍ତା କେନ୍ତା ବନଉଛେଁ। ଆଉ ଏଇଟା ହଉଛେ ମୋର୍ ସବୁ ଇନଗ୍ରିଡ଼ିଏଣ୍ଟ। ଏଇଟା ଚାଉଲ ଅଛେ, 2 ଗ୍ଲାସ୍ ଅଛେ ଚାଉଲ ଏଇଟା। ଆଉ ଏଇଟା ସବଜି ଭିତରେ ଅଛେ ବିଟ୍, ଆଲୁ, ଗାଜର ଆଉ ବିନ୍ସ ରଖିଛେଁ, ହଳଦୀ ରଖିଛେଁ, ମିର୍ଚା ଗୁଣ୍ଡ ରଖିଛେଁ, ଆଉ ହେଟା ଚିକେନ୍ ମସଲା ରଖିଛେଁ, ଆଉ ପିଆଜ ଦୁଇଟା କାଟିଛେଁ, ଆଉ ଟମାଟର ଯୁଡ଼େକେ କୁଚ କୁଚ କରିଛେଁ, ଆଉ ମିଲମିକର ଅଛେ, ମିର୍ଚା ଦୁଇଟାକେ ଫାଲ କରିଦେଇଛେଁ, ଆଉ ତେଜପତର, ଆଉ ଏଇଟା ଶୁଖା ମସଲା ତ ତମେ ଜାଣିଛ। ଆଉ ଏଇଟା ଦେଖ, ପକେଇଦେଲି ତେଲ, କଢ଼େଇନେ ତେଲ ଦେଲି। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆଉ ପାଖେ ଥିବା ବେଲ୍ ଆଇକନ୍ଟା ପ୍ଲିଜ୍ ପ୍ଲେ କରିଦେବ। ଆଉ ଦେଖ, ତେଲଟା ଗରମ ହେଇଗଲା ବେଲେ ସବଜିକେ ଛାଡ଼ିଦେଲୁ। ଏଇଟା ସବଜିକେ ଟିକେ ଫ୍ରାଏ କରବ, ମାନେ ଯେନ୍ତା ଭାଜି ହେବା ବାଗି, ଟିକେ ରେଡ଼୍ ରେଡ଼୍ କଲର୍ ଆସିଯିବା ଯେନ୍ତା ଭାଜବ ହେଟାକେ। ଆଉ ଛାନି ତ ଜାଣିଥିବେ ସମସ୍ତେ, ଏମିତି ଟିକେ କ୍ରିସ୍ପି କ୍ରିସ୍ପି ବାଗିର୍। ତମର ପାଖେ ଯେନ୍ ସବଜି ଥିବା ତମେ ହେଇଟା ଦବ ଗା। ତମେ ଏଥି ପନିର ବି ଦେଇପାରବ, ମଟର ଯଦି ଅଛେ, ଗ୍ରୀନ୍ ମଟର, ହେଟା ବି ଦେଇପାରବ। ଆମର ପାଖେ ଯେନ୍ଟା ଆଭେଲେବୁଲ୍ ଥିବା ସେଇଟା ହିଁ ଦେଲି। ମୋର୍ ପାଖେ ପନିର ନି ଥାଇ କି ଗ୍ରୀନ୍ ମଟର ନି ଥାଇ ବେଲେ ଏଇଟା ସବୁ ସବଜି ଦେଇଛେଁ, କ୍ୟାପ୍ସିକମ୍ ବି ଦେଇଛେଁ। ଦେଖ, ଆଦେ ଏନ୍ତା ଭାଜଲୁ ଆଉ ରଖଲୁ। ଆଦେ ଭଜାଟା ଦେଖ ଏନ୍ତା। ତମେ ଯଦି ବେଶୀ କ୍ରିସ୍ପି ଚାହୁଁଥିବ, ବେଶୀ କ୍ରିସ୍ପି କରବ ହେଲା। ଆଉ କାଜୁକେ ନେଇଥିଲି, କାଜୁକେ ବି ଟିକେ ସେଲୋ ଫ୍ରାଏ କଲି, ହାଲକା ହାଲକା, ବେଶୀ ନାଇଁ। ଏଇଟା ଉପରେ ଗାର୍ନିସିଂ ଲାଗିଟା ଦଉଛେଁ। ତେଲ, ଆଉ ଟିକେ ତେଲ ଦେଲି। ଏଥି ମିଲମିକର୍କେ ଏଇଟା ଟିକେ ଭାଜି ନେମି। ମିଲମିକର୍କେ ଟିକେ ବୁଥୁରେଇ ନେଇଥିବ ଆଘନୁ, ଏଇଟା ତ ଜାଣିଥିବେ ସମସ୍ତେ, ଟିକେ ବୁଥୁରେଇ ନେଇଥିବ। ଆଉ ବୁଥୁରିଲା ପରେ ଏଟାକେ ଛାନିଦେବ। ତମେ ଚାହିଁଲେ ଛାନବ ବି, ଆଉ ନା ତ ଏନ୍ତା ଭାଜବ ବି, ତମକୁ ଯେନ୍ତା କ୍ରିସ୍ପି ଦରକାର ହେନ୍ତା କରବ। ବାକି ଏନ୍ତା ଭାଜିଦେଲେ ଭଲ୍ ଏ, କମ୍ ତେଲ ଖାଇବା। ତେଲ ଟିକେ ବଞ୍ଚିଲା। ଟିକେ ଚିନି ଦେଲି, ତେଲ ଗରମ ହେଇଗଲା ବେଲେ ଚିନି ଦେଲି, କଲର୍ ଆଇବାର୍ ଲାଗି ଏଇଟା ଚିନି ଟିକେ ଦେଲି। ଆଦେ ତେଲ ଥି କେନ୍ତା ଦେଖ, ଆଦେ ଏଇଟା ବୁଟବୁଟି ମାନେ ବାହାରଲାନ ରେଡ୍ କଲର୍ର। ତାରପରେ ପିଆଜକେ ଦେଇଦେଲି। ଏଇଟା ଦୁଇଟା ପିଆଜ କାଟିଛେଁ ସାଙ୍ଗମାନେ, ଦୁଇଟା ପିଆଜ ଦେଇଛେଁ। ପିଆଜକେ ଟିକେ ଲାଲ ହବାର୍କେ ଦେବେ। ଦେଖୁନ୍, ପିଆଜ କେନ୍ତା ଲାଲ ହେଲା ଦେଖୁନ୍, ଏନ୍ତା ଭାଜବେ ପିଆଜକେ। ତାରପରେ ଏଇଟା ଅଦା ଲେସୁନ ବଟା। ଏଇଟା ମୁଇଁ ମୋର୍ ହିସାବେ ବନଉଛେଁ ଗା, ଯେନ୍ତା ମୁଇଁ ଜାନସି ଭେଜ୍ ପଲାଉ ହେନ୍ତି ମୁଇଁ ବନଉଛେଁ, ଆପଣଙ୍କୁ ଦେଖଉଛେଁ। ମୋର୍ ଘରେ ଯେନ୍ଟା ଆଭେଲେବୁଲ୍ ଥିଲା ସେଇଥି ମୁଇଁ ବନଉଛେଁ ଆଉ ଆପଣଙ୍କୁ ଦେଖଉଛେଁ। ଭାଜବେ, ମସଲାର ଯେନ୍ତା କଞ୍ଚା ବାସ୍ନାଟା ପଲାବା ହେନ୍ତା ଭାଜବେ ଅଦା ଲେସୁନକେ। ଆପଣ ରିଫାଇନ୍ ତେଲ ଥି ବି କରିପାରବେ ହେଲା, ମୁଇଁ ସୋରଷ ତେଲ ଥି କରିଛେଁ, ଆପଣ ରିଫାଇନ୍ ତେଲ ଥି ବି କରିପାରବେ। ମସଲାଟା ଟିକେ କଞ୍ଚା ବାସ୍ନା ପଲାବାର୍ ତ ସେଟାକେ ଭାଜୁଥିବେ ନ। ଆଉ ଏଇଟା ଦେଖ, ହଳଦୀ ଦେଲି। ଏଇଟା ଲାଲ ମିର୍ଚା ଗୁଣ୍ଡ ଦେଲି।
ଆଉ ଏଇଟା କରି ପାଉଡ଼ର ଟିକେ ଟିକେ ଦେଇଛେଁ, ବହୁତ ପୁରା ଏକ ଏକ ଚାମଚ ନି ଦେଇ, କମ୍ କମ୍ ଦେଇଛେଁ, ଚାର୍ ଭାଗର ଭାଗେ ହେନ୍ତା ଦେଇଛେଁ। ଆଉ ଏଟାକେ ଟିକେ ଭାଜବ ବଢ଼ିଆ ସେ। ଆଦେ ନୁନ୍ ଦେଲି। ନୁନ୍ ସ୍ୱାଦ ଅନୁସାରେ ଦବ। ତମେ କେତେ ସାମାନ ଦେଇଛ, କାଣା ଦେଇଛ, ହେଇ ହିସାବରେ ଦେଖିକରି ନୁନ୍କେ ଦେବ। ଆଦେ ମୋର୍ ମସଲାଟା ଭାଜି ହେଇଗଲାନ, ତେଲ୍ ମାନେ ଛାଡ଼ଲାନ ମସଲାନୁ, ତେଲଟା ଟିକେ ଦେଖ ଦେଖ ବୁଟବୁଟଉଛେ ସାଇଡ଼୍ରେ। ଇ ଟାଇମ୍ ଥି ଟମାଟୋକେ ଦେଇଦବ। ମୁଇଁ ଯୁଡ଼େ ଟମାଟର ଇଟା କାଟିଥିଲି, ଛୋଟ ଛୋଟ କରି କାଟିଥିଲି, ଟମାଟରକେ ଦେଇନେଲି। ଟମାଟରକେ ଇଟାକେ ପିଘଲିବାର ଯାଏଁ ଟମାଟରକେ ହେଟାକେ ଭାଜବ। ଟମାଟର ପୁରା ମେଲ୍ଟ ହବାର୍ ଯାତ୍ରା। ପ୍ଲିଜ୍ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଦେଖ, ଇ ଟାଇମ୍ ଥି ପକେଇ ନେଲି ମୋର୍ ମିଲ୍ ମେକର୍, ଯେନ୍ ଭାଜିଥିଲି ମିଲ୍ ମେକର୍କେ ପକେଇ ନେଲି। ତାପରେ ସବଜି ମାନକେ ବି ଦେଇନେଲି, ଯେନ୍ ଯେନ୍ ସବଜି ମୁଇଁ ଭାଜିଥିଲି। ତମେ ଫୁଲକୋବି ବି ଦେଇପାରବ, ପନିର ବି ଦେଇପାରବ, ଗ୍ରୀନ୍ ମଟର ଦେଇପାରବ। ମୋର୍ ପାଖେ ସବୁ ନି ଥାଇଗା ବେଲେ ଘରେ ଥିଲା ଯେନ୍ ଯେନ୍ଟା ହେଟା କରିଥିଲି। ଆଉ ତାକେ ମସଲା ସାଙ୍ଗେ ଆଦେ ଭାଜି ନେଲି। ମସଲା ସାଙ୍ଗେ ଟିକେ ଭଲସେ ଭାଜି ନବ ହେଟାକେ, ସବଜି ମାନେ ତାର୍ ଭିତରେ ଭେଦବା ଯେନ୍ତା। ଇଟା 2 ଗିଲାସ ଚାଉଲକେ ବୁଥୁରେଇ ନେଇଥିଲି। ତାକେ ଚଢ଼ାବାର, ଅନ୍ହନ୍ ଚଢ଼ାବାର ଆଗରୁ 2 ଗିଲାସ ବୁଥୁରେଇ ନେଇଥିଲି। ଆଉ ଧନିଆ ପତ୍ର ବି କାଟିକି ରଖିଛେଁ। ଇଟା ଗାର୍ନିସିଂ ଲାଗି ଏ, କାଜୁଟା ଆଉ ଧନିଆ ପତ୍ର ଗାର୍ନିସିଂ ଲାଗି ଏ। ଆଉ ଇଟା ଦେଖ, ମୋର୍ ସବଜି ହେଇଗଲାନ। ଇଟା ବାହାର କରି ନେମି ଏଖେନ୍। ଆଦେ ଇଟା ଭାତ ପାଏନ୍ ବସେଇଦେଲି, ପାଏନ୍ ଗରମ ହେଲାନ। ଆଦେ ନୁନ୍ ଟିକେ ବାଗିର୍ ଦେଇନେଲି। ଆଉ ଯେତ୍କି ଇଟା ଖଡ଼ା ମସଲା ଏ, ସମସ୍ତେ ତ ଜାଣିଛନ୍ ଖଡ଼ା ମସଲା, ଯେନ୍ଟା ଆପଣଙ୍କର ଘରେ ଆଭେଲେବୁଲ୍ ଅଛେ ଖଡ଼ା ମସଲା, ହେଟାକେ ଦବ। ସୋଜ୍ ନି ଥିବା କିଛି ବେଲେ ବି ଡାଲଚିନି, ଲବଙ୍ଗ, କାଣା ଗୋଲମରିଚ ଆଉ ଇଲାଇଚି ଥି ବି ହେଇଯିବା, ବେଶୀ କିଛି ନି ଥିଲେ ବି ହେଥି ବି ବାସ୍ନା ପଲେଇ ଆଏସି। ଆଦେ ତାପରେ ଚାଉଲକେ ଦେଇନେଲି, ଭିଜେଇକି ରଖିଥିଲି ବୁଥୁରେଇ କରି ତାର ଅଧା ଘଣ୍ଟା ଆଗରୁ। ବୁଥୁରେଇ ନେଲେ ଜଲ୍ଦି ହେଇଯାଏସି ତ, ହେଥିଲାଗି ବୁଥୁରେଇ ନେଇଥିଲି, ଧୁଇ ଧୁଆ କରି ବୁଥୁରେଇ ନେଇଥିଲି। ଏଥି କଞ୍ଚା ମିର୍ଚା ବି କେନ୍ କେନ୍ ମାନେ ପକାସନ୍ ଗା। ଆଉ ଦେଖ, ମୋର୍ ପାଏନ୍ ଡବକିଲାନ, ଏନ୍ତା ଡବକି ଗଲାନ। ଦେଖ, ମୋର୍ ଚାଉଲ୍ ଗୁଡ଼ାକ ବି ବଡ଼ ବଡ଼ ହେଲାନ। ତାରପରେ ସ୍ଲୋ କରିଦେଲୁ ଫ୍ଲେମ୍କେ, ହାଇ ଫ୍ଲେମ୍ରେ କରୁଥିଲୁ, ତାପରେ ସ୍ଲୋ କରିଦେଲୁ। ଆର୍ ଏଇଟା ଛାନି ନେଲୁ ଦେଖ। ତାପରେ ଏଟାକେ ଏଖେନ୍ କର୍ମା, ତାର ଲେୟର୍ କର୍ମା। ଦେଖ, ଏଇଟା ସବଜି ମାନେ ଦଉଛେଁ ଗୁଟେ ଲେୟର୍। ଦେଖ, ଯେନ୍ ସବଜି ମାନକେ କରିଥିଲି, ରାନ୍ଧି ଦେଇଥିଲି, ହେ ସବଜିକେ ଏଇଟା ଦଉଛେଁ।
ତାର ଉପରେ ଫେର୍ ଭାତର ଗୁଟେ ଲେୟର୍ ଦଉଛେଁ, ଚାଉଲର। କେନ୍ କେନ୍ ମାନେ ପ୍ରେସର୍ କୁକର୍ ଥି ବି କରସନ୍। ମୁଇଁ ପ୍ରେସର୍ କୁକର୍ ଥି ନି କରି, ମୁଇଁ ପତେଲା ଥି କରିଥିଲି, ଷ୍ଟିଲ୍ ପତେଲା ଥି। ଆର୍ ଏଟାକେ ଖେଲେଇ ଦେଲି। ହଁ, ତାର ଉପରେ ଭାଜିଥିଲି ଯେନ୍ ସବଜିକେ, ହେ ସବଜିକେ ଦେଲି। ଯେନ୍ ଫ୍ରାଏ ଥିଲା, ରନ୍ଧା ନି ହେଇଥିଲା, ମସଲା ସାଙ୍ଗେ କଷା ନେଇଥିଲା, ହେ ସବଜି ଦେଇଥିଲି। ତାରପରେ ଆଦେ ଧନିଆ ପତର ଦେନି। ଧନିଆ ପୁଦିନା ପତ୍ର ଯଦି ଆପଣଙ୍କର ପାଖେ ଅଛି ହେଲେ ପୁଦିନା ପତ୍ର ବି ଦେଇପାରବେ। ହଁ, କଞ୍ଚା ମିର୍ଚା ଆଦେ ଦୁଇଟାକେ ଦୁଇ ଦୁଇ ଫାଲ କରି ନେଇଥିଲି, ହେଟାକେ ଦେଲି। ଆଉ କାଜୁ ଆଦେ ଯେନ୍ ଫ୍ରାଏ କରିଥିଲି, ସେଲୋ ଫ୍ରାଏ କରିଥିଲି, ହେଟାକେ ଦେଇନେଲି। ଏଟାକେ ଖାପି ନମା ଏଖେନ୍। ଖାପିକରି 10 ମିନିଟ୍ଟେ ବସେଇଦମା। ତାୱା ଥି ଟିକେ ହାଲକା ପାଣି ଦେଇକରି ବସେଇ ନମା ଆଉ ଫେର୍ ଖାପି ନମା। 10 ମିନିଟ୍ଟେ ବସାବ ଲୋ ଫ୍ଲେମ୍ ଥି। ଆଦେ ମୋର୍ ଭେଜ୍ ପୁଲାଉଟା ହେଇଗଲା ରେଡ଼ି। ସାଙ୍ଗମାନେ, କମେଣ୍ଟ କରି କହିବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ମୋର୍ ଭେଜ୍ ପୁଲାଉ କେନ୍ତା ଲାଗଲା। ଜୟ ମା ସମଲେଇ, ସମସ୍ତଙ୍କୁ ମୋର୍ ଜୁହାର।